ନାଇଁ, ନିଶ୍ଚିତ ଭାବରେ ଆଶା ତ ବହୁତ କିଛି ଅଛି। ଯେମିତି ଅମିୟ ଭାଇ କହିଲେ, ଆଶା ତ ନିଶ୍ଚିତ ଭାବରେ ରହିବା। ମୁଁ ଆପଣମାନଙ୍କୁ ହୋପ୍ କରିବି, ଆପଣମାନେ ଆଶା କରନ୍ତୁ କି ଟିମ୍ ଭଲ କରୁ। ଖାଲି ସିକେ ନାଇଡୁ ନୁହେଁ, ସମସ୍ତେ ଭଲ କରନ୍ତୁ। ଓମେନ୍ସ ଟିମ୍ ହଉ, 16, 19, ରଞ୍ଜି ଟ୍ରଫି, ସମସ୍ତେ ଭଲ କରନ୍ତୁ। ଆଉ ମୁଁ ହୋପ୍ କରିବି, ଯେମିତି କହିଲେ ପ୍ରିପାରେସନ୍ ପାଖାପାଖି 2 ମାସ ହେଲା ଆମର ଚାଲିଥିଲା। ନିଜ ଭିତରେ ଟ୍ରାଏଲ୍ ଖେଳୁଥିଲେ। ପୁଣି ହିମାଚଳ ପ୍ରଦେଶ ବଢ଼ିଆ ଟାଇମ୍ରେ ଆଇଲେ, 4 ଡେ ଗୋଟେ, 3 ଡେ ଗୋଟେ ଖେଳିଛୁ। ଭଲ ପ୍ରିପାରେସନ୍ ହେଇଛି। ତ ନିଶ୍ଚିନ୍ତ ଆଶା କରିବି ଟିମ୍ ଭଲ କରିବ। ଆଉ ନିଶ୍ଚିନ୍ତ ହେଲ୍ପ ମିଳିବ। ଯଦି ଆମର 5-6 ବର୍ଷ ଆଗକୁ ଯିବେ ପଛକୁ, ଆମେ ବି ପ୍ରାୟ ବାହାରେ କେଏସ୍ସିଏ ଟୁର୍ଣ୍ଣାମେଣ୍ଟ ରେଗୁଲାରଲି ଖେଳୁଥିଲୁ, ଯାହା ରେଜଲ୍ଟ ଆମକୁ ରଞ୍ଜି ଟ୍ରଫି ଦେଖାଯାଉଥିଲା। ଲାଷ୍ଟ 3-4 ବର୍ଷ ଆମେ ଯାଇପାରୁନଥିଲୁ କି ଟୁର୍ଣ୍ଣାମେଣ୍ଟ ହେଉନଥିଲା। ତ ଭାବେ ସାର୍ ଆସିକି ସେଇଟା ଷ୍ଟାର୍ଟ କରିଛନ୍ତି। ପୁଣି କେଏସ୍ସିଏ ଖେଳିଲେ, ଭାଇଜାଗ ଖେଳିଲେ, ଆନ୍ଧ୍ର ସହିତ ଖେଳିଲେ, ତ ରେଜଲ୍ଟ ନିଶ୍ଚିତ ଇମ୍ପାକ୍ଟ ପକାଇବ ଏ ବର୍ଷ ସିଜନ୍ରେ, ଆପଣ ଦେଖିପାରିବେ ଆପଣମାନେ।
କିଛି ବର୍ଷ ହେଲା ଟିକେ ପରଫର୍ମାନ୍ସ ଖସିଛି ଆପଣମାନଙ୍କ ତୁଳନାରେ।
ନାଇଁ, ଖସିଛି କହିବାନି, ଆମେ କ୍ୱାଲିଫାଇ କରିପାରୁନି। ଆପଣ କହିବେ ଯଦି କ୍ୱାଲିଫାଏ, ଆମେ କ୍ୱାର୍ଟର ଫାଇନାଲ୍ ଲାଷ୍ଟ 10 ବର୍ଷ ଥର ଯାଇଛୁ। 3-4 ବର୍ଷ ସେଇଟା ହେଇନି ବୋଲି ଆମେ କହିବା ପରଫର୍ମାନ୍ସ ଖରାପ ହେଇଛି। ଅଲ୍ଟିମେଟ୍ ଆମକୁ ନକଆଉଟ୍ କ୍ୱାଲିଫାଇ କରିବାକୁ ପଡ଼ିବ ଯଦି ଆମେ ରେଜଲ୍ଟ ଚାହୁଁଛେ।
ସାର୍, ଅମିୟ ସାର୍, ଏଇ ଯେଉଁ ରେଗୁଲାର ରଞ୍ଜି ଖେଳୁଥିବା ପିଲା ଭିତରେ କିଛି ପିଲା ଏମିତି ଅଛନ୍ତି ଅଣ୍ଡର 23 ଏଜ୍ରେ ଖେଳିପାରିବେ। ସେମାନଙ୍କୁ କାହିଁକି ଅଭ୍ୟାସ ବି ମିଳନ୍ତା, ସେମାନେ ଭଲ କରନ୍ତେ।
ନାଇଁ, ଆପଣଙ୍କର ଗୋଟିଏ କ୍ରାଇଟେରିଆ ହେଉଛି ପରଫର୍ମାନ୍ସ ଆଜ୍ଞା। ଯିଏ ଭଲ ପରଫର୍ମାନ୍ସ କରିବ ସେ କେବେ ରହିବନି, ସେ ଅଟୋମେଟିକାଲି ଉପରକୁ ଯିବ। ଆପଣ ଜଣକୁ ନେଇକରି ଗୋଟେ ଜାଗାରେ ଥୋଇଦେବେ ଯେ ସେ ଖେଳିବ ବୋଲି, ସେ କେମିତି ହେବନି ଆଜ୍ଞା। ସେ ନିଜକୁ ନିଜେ ପ୍ରିପେୟାର କରିବାକୁ ପଡ଼ିବ, ନିଜ ପରଫର୍ମାନ୍ସ ଦେବାକୁ ପଡ଼ିବ, ତାପରେ ଲୋକ କରିବେ ଯେ ହଁ, ସେ ଖେଳିଲା। ଆମର ଏଇଟା ପ୍ରଥମ ଦୁଇଟା ମ୍ୟାଚ୍ ପାଇଁ ଉତ୍ତରାଖଣ୍ଡ ଆଉ ମହାରାଷ୍ଟ୍ର ପାଇଁ ହେଇଛି। ଫାଷ୍ଟ 16 ଜଣିଆ ଟିମ୍ ହେଇଛି। ଆଉ ଟିମ୍ଟା ପଢ଼ିବାକୁ ପଢ଼ିଦେବି ପୁରାଟା।
କ୍ୟାପ୍ଟେନ୍ ଖାଲି ଏଇ ନେତୃତ୍ୱରେ କରିଛନ୍ତି।
ସାବନ ପାହାଡ଼ିଆ କ୍ୟାପ୍ଟେନ୍ ନେଇଛନ୍ତି। ତାଙ୍କ ଇଏରେ ଆମେ 16 ଜଣିଆ ଟିମ୍ ମେମ୍ବର କରିଛୁ। ତା ଦେହରେ ଆମର ତିନି ଜଣ ଓପନର୍ ଅଛନ୍ତି, ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଦୁଇ ଜଣ ଅଲରାଉଣ୍ଡର ଅଛନ୍ତି ଆଉ ଚାରି ଜଣ ପେସ୍ ବୋଲର ଅଛନ୍ତି। ଏଇଟା ମଲ୍ଟି ଡେଜ୍ ଆଜ୍ଞା।
ଆଜ୍ଞା ସାର୍, ଆମର ପ୍ରିପାରେସନ୍ ମଲ୍ଟି ଡେଜ୍ର କ'ଣ ହେଇଛି ସାର୍?
ମଲ୍ଟି ଡେଜ୍ର ଆମେ ଏଇଠି ଖେଳିଥିଲୁ ସନସାଇନ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିଥିଲୁ। ପ୍ଲସ୍ ଏବେ ଆସିଥିଲେ, ହିମାଚଳ ଆସିଥିଲା, ତାଙ୍କ ସାଙ୍ଗରେ ଆମେ ଦୁଇଟା ମ୍ୟାଚ୍ ଖେଳିଛୁ ମଲ୍ଟି ଡେଜ୍ର।
ସାର୍, ସେଇ ଯେଉଁ ମ୍ୟାଚେସ୍ ଗୁଡ଼ାରେ ତ ଓଡ଼ିଶାର ପରଫର୍ମାନ୍ସ ଭାରି ଖରାପ ଥିଲା ସାର୍।
ନାଇଁ, ଆମ
ଏକ୍ସପେକ୍ଟେସନ୍ ବର୍ତ୍ତମାନ ଏଇ ଟିମ୍କୁ ନେଇକି କ'ଣ ରଖୁଛନ୍ତି?
ନା, ଆମର ଯେଉଁଟା ହେଇଥିଲା, ଆମେ ଟ୍ରାଏଲ୍ ମ୍ୟାଚ୍ ଖେଳୁଥିଲୁ। ଆମର ଥିଲା 28 ଜଣିଆ, ତାକୁ ଆମେ ଡିଭାଇଡ଼ କରିକି ତାଙ୍କ ସାଙ୍ଗରେ ଖେଳୁଥିଲୁ। ଏବେ କିନ୍ତୁ ଆମେ ଫାଇନାଲ୍ ଟିମ୍ଟା କରୁଛୁ। ଆଶା କରୁଛୁ ଭଲ ଖେଳିବେ ବୋଲି ପିଲାମାନେ।
ନୂଆ ମୁହଁ କେତେ ଅଛନ୍ତି?
ନୂଆ ମୁହଁ ଆଦେହରେ ଶୁଭମ ନାୟକ ନୂଆ ଅଛନ୍ତି, ବିନାୟକ ସାହୁ ଅଛନ୍ତି, ସୁଜଲ ସିଂ ଆରଥରକ ଟିମ୍ରେ ଥିଲେ, ସେ କିନ୍ତୁ ଖେଳି ନଥିଲେ।
ସାର୍, ଇଏ କ'ଣ ସେ ଯୋଉ ରଞ୍ଜି ଶୁଭମ ନାୟକ ଅଲଗା କି ଆଉ ଜଣେ?
ଇଏ opener batsman.
Opener batsman.
ସେ ଅଫ୍ ସ୍ପିନର।
ଆଜ୍ଞା ସାର୍, ତଥାପି ଫାଷ୍ଟ ଦୁଇଟା ମ୍ୟାଚ୍ର ରେଜଲ୍ଟ କ'ଣ ଭଲ ଆଶା କରୁଛନ୍ତି?
ଆଶା ତ ନିଶ୍ଚୟ କରିବୁ ଭଲ ହେବା ପାଇଁ।
ଆଜ୍ଞା, ନାଇଁ, ବାହାର ପରିବେଶରେ ଗୋଟେ ମ୍ୟାଚ୍ ବି ରହୁଛି ତ।
ହଁ।
ଏକ୍ସପେକ୍ଟେସନ୍ ସେଇଥିପାଇଁ ମୁଁ ପଚାରିଲି ସାର୍।
ନାଇଁ, ଭଲ କରିବେ ପିଲା। ଆମ ପେସ୍ ବୋଲିଂ ଆଟାକ୍ଟା ବହୁତ ଭଲ ଅଛି। ସ୍ପିନର ବି ଦୁଇ ଜଣ ଭଲ ଅଛନ୍ତି। ଓଭରାଲି ଆମର ଟିକେ ବ୍ୟାଟିଂଟା ଉପରେ କନସର୍ନ ଅଛି। ମୋତେ ଲାଗୁଛି ଭଲ କରିବେ ବୋଲି ବ୍ୟାଟ୍ସମ୍ୟାନ୍।
ସାର୍, ଲିଡର ବୋର୍ଡକୁ ବେସ୍ କରିକି ହେଇଛି ନା କିଛି?
ନାଇଁ, ସେମିତି କିଛି ନାହିଁ। ସବୁକୁ ଦେଖା ହେଇଯାଏ। ସବୁ ସିଲେକ୍ଟର ମାନେ ପ୍ରେଜେଣ୍ଟ ରହିକିରି ପୁରା ସବୁ ମ୍ୟାଚେସ୍ ଦେଖିଛନ୍ତି, ସେ ଅନୁସାରେ ହେଇଛି।
କୋଉଠି କୋଉଠି ମ୍ୟାଚ୍ ହବ, କୋଉଠି ଖେଳାଯିବ?
ଏ ଦୁଇଟା ମ୍ୟାଚ୍ ଆଜ୍ଞା, ଫାର୍ଷ୍ଟଟା ହେଉଛି ଡେରାଡୁନ, ସେକେଣ୍ଡଟା ବରଗଡ଼ ଆମ ଓଡ଼ିଶାରେ।